ସେ ଯୋଉ ସିନ୍ ଆଜି ବି ହଁ, ଲଢ଼େଇର, ସରି।
ଦଣ୍ଡପାଠ ହେଲା ଲଢ଼େଇର। ଚ୍ୟାଲେଞ୍ଜର ଭୈରବ।
ଭୈରବ, ହଁ। ଦଣ୍ଡ ପାଠ ଯୋଉ ଉଲ୍ଟା ଜନ୍ମ ହେଇଥିଲେ, ସେ ଆଜି ବି ସମସ୍ତଙ୍କ ମନରେ ଗୁଞ୍ଜରିତ ହେଉଛି। ତ ୟା ଦେହରେ କିଛି ସେମିତି ଝଲକ ମିଳିବ କି?
ଆଜ୍ଞା, ମୁଁ ଡାଏରୀର ହେଉଛି ରୁଦ୍ର, ଯେ ଓଲଟା ଜନ୍ମ ହେଇଛି। ଏଥିରେ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଯେତିକି ମୁଁ ଡରେଇଥିଲି ଦଣ୍ଡପାଠରେ କି ଗେଚା ଭାଇ ଭାବରେ ବା ଚ୍ୟାଲେଞ୍ଜରେ ଭୈରବ ଭାବରେ, ଏଥିରେ ମୁଁ ଚେଷ୍ଟା କରିଛି ସମସ୍ତଙ୍କୁ ଡରାଇବା ପାଇଁ। ସେତିକି ଭଲ ପାଇବା ମୋତେ ମିଳିବ ଆଶା ମୋର। ସୋ ହଁ, ମୁଁ ମୋର 100% ଦେଇଛି।
ଆଚ୍ଛା, କୋଉଠି ନା କୋଉଠି ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ଭଲ ଖଳନାୟକକୁ ହରେଇଛି। ଆଜି ରାଇ ନାହାନ୍ତି, ଆଜି ହରପଟ୍ଟନାୟକ ନାହାନ୍ତି। ସେ ଶୂନ୍ୟସ୍ଥାନ ଆପଣ ଲାଗୁଛି କି ହଁ ମୁଁ ଆପଣ ପୂରଣ କେବେ?
ନା, କେବେ ନାହିଁ। ତାଙ୍କଠୁ ଶିଖିଛି ମୁଁ। ଆଉ ତାଙ୍କର ଗୁରୁ ଯିଏ ସ୍ୱର୍ଗତ ଅଜିତ ଦାସ, ସେ ମୋର ବି ଗୁରୁ। ତାଙ୍କ ବିଷୟରେ ଅନେକ ଶୁଣିଛି ସାର୍ଙ୍କଠୁ। କେବେ ବି ତାଙ୍କ ଜାଗା ମୁଁ ନେଇପାରିବିନି। ମୁଁ ଗୋଟେ ଛୋଟ କଳାକାର, ମୋର ଗୋଟେ ଅନ୍ୟ ପରିଚୟ ବନେଇବି। ହୁଏତ ମୁଁ ସମସ୍ତଙ୍କଠୁ ଭିନ୍ନ ହେଇପାରେ। ହୁଏତ ମୁଁ ଗୋଟେ ଏମିତି ଜାଗା ବନେଇବି ଯେଉଁଟାକି ମାନେ ସମସ୍ତେ ଭଲ ପାଇବେ ଆଉ ମନେ ରଖିବେ। ଯେଉଁଟାକି ଯେମିତି ଆଜି ହର ସାର୍ଙ୍କର, ରାଇ ସାର୍ଙ୍କର ଜାଗା ସମସ୍ତେ ମନେ ରଖିଛନ୍ତି, ସମସ୍ତେ ସମ୍ମାନ ଦେଉଛନ୍ତି, ହୁଏତ ମୁଁ ସେମିତି ଗୋଟେ ଅଲଗା ଜାଗା ବନେଇପାରେ ଯେଉଁଠି ମୋତେ ସେଠି ଭଲ ପାଇବା ଆଉ ସମ୍ମାନ ମିଳିବ। ତାଙ୍କ ଜାଗା କେବେ ନେଇପାରିବି।
ସବୁଠାରୁ ଅରବିନ୍ଦଙ୍କ ସିନେମା କରିବା ଗୋଟେ କ୍ୟୁରିଓସିଟି ଅଲଗା ଥାଏ। କାରଣ ସେ ହାଇ ବଜେଟର ସିନେମା କରନ୍ତି, ସେ ମାନେ ଗୋଟେ ଭଲ ବ୍ୟବସାୟିକ ସଫଳତା ପାଏ। ତ ତାଙ୍କ ଫିଲ୍ମରେ ଚାନ୍ସ ପାଇବା ଗୋଟେ କେମିତି ଆପଣଙ୍କ ମନ ଭିତରେ ରହିଲା?
ଫାର୍ଷ୍ଟ ଯେବେ କରିଥିଲି ତ ପ୍ରଡକ୍ସନ୍ ତରଫରୁ ଡାକରା ଆସିଥିଲା, ବଟ୍ ତାପରେ ଏମିତି ଗୋଟେ ବଣ୍ଡ ହେଇଗଲା କି ଏଇଟା ଘର, ହୋମ୍ ପ୍ରଡକ୍ସନ୍, ମାନେ ବସିବାଠୁ ମାନେ ନଖରୁ ଚୁଟି ପର୍ଯ୍ୟନ୍ତ ଯାହା ବି ରିକ୍ୱାୟାର ଗୋଟେ ଆର୍ଟିଷ୍ଟ ପାଇଁ ସବୁ କିଛି ଆଭେଲେବଲ୍। ହୋମ୍ ପ୍ରଡକ୍ସନ୍ ଭଳିଆ ଆମେ 15 ଦିନ ରହିଲୁ ରାମୋଜୀରେ। ସେ ଖଟା ପାଣି ଖାଇକି ଯେଉଁ ଇରିଟେସନ୍ ଆସେ, ଆମେ ସବୁଦିନ ସନ୍ଧ୍ୟାରେ ଅରବିନ୍ଦ ଭାଇ ଗାଡ଼ି ରଖିବେ, ଚାରିଟା ପାଞ୍ଚଟା ଗାଡ଼ି ଧରିକି ଯିବୁ, ଯାଇକି ବାହାରେ ଖାଇବୁ ବା ଯାହା ବି ରିଲାକ୍ସ ଦରକାର, ରିଲାକ୍ସ ସେଇ ଜିନିଷଟା ପୁରା କମ୍ଫର୍ଟେବଲି ମିଳେ ଏ ପ୍ରଡକ୍ସନରେ, ଯେଉଁଟାକି ଆମକୁ କାମ କରିବା ପାଇଁ ବି କମ୍ଫର୍ଟେବଲ୍ ଲାଗେ ଆଉ ପରଫର୍ମାନ୍ସ ବି ଭଲ ଆସେ।
ଆପଣଙ୍କ ସେ ଡାଇଲଗଟି ଆମେ ଶୁଣିବୁ। ବଢ଼ିଆ ଡାଇଲଗଟି ମାରିଥିଲେ, ପୁରା କୋଉଠି ନା କୋଉଠି ସମସ୍ତଙ୍କ ହୃଦୟକୁ ଛୁଇଁଥିଲା।
ଆଚ୍ଛା, ଆଉ ଥରେ କହିବି?
ହଁ।
କ'ଣ କରିବି, ଓଲଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢ଼ିଆ କଥା ଶିଖେଇଥିଲା, ଶିକାର ସବୁବେଳେ ପଛରୁ ହୁଏ, ନହେଲେ ନିଜେ ଶିକାର ହେଇଯିବ। ଏଇଭଳିଆ ସବୁ।
ଫାଇନାଲ ଲାଗୁଛି ସିନେମାଟି ଚ୍ୟାଲେଞ୍ଜ ଠାରୁ ଆହୁରି ଚ୍ୟାଲେଞ୍ଜ ସୃଷ୍ଟି କରିବ।
ନିଶ୍ଚୟ। ଚ୍ୟାଲେଞ୍ଜକୁ ଏତେ ମାତ୍ରା ଭଲ ପାଇବା ଦେଇଥିଲେ, ତାଠୁ ଟିକେ ଅଧିକ ଭଲ ପାଇବା ଦେବେ। ବର୍ତ୍ତମାନ ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଅରବିନ୍ଦ ଭାଇ, ଜସ୍ମିନ, ପ୍ରଜ୍ଞା, ଆମର କୁନା ସାର୍, ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। ଡିରେକ୍ଟର ସୁଶାନ୍ତ ମଣି ବହୁତ ବଢ଼ିଆ ଭାବରେ ସିନେମାଟି ସଜେଇଛନ୍ତି। ତ ସିନେମା ନିଶ୍ଚୟ ଭଲ ବାହାରିବ ଆଉ ସମସ୍ତଙ୍କୁ ଭଲ ଲାଗିବ।
ଏଇ ସିନେମାରେ ଜସ୍ମିନ ଫାଙ୍କା ରହିଯାଇଛନ୍ତି, ସେ ନିଜର ହେଇଯାଇଛନ୍ତି।
ଫାଙ୍କା ରହିଛନ୍ତି ମାନେ?
ମାନେ ଡାଏରୀରେ ଯାହା ଜଣା ପଡୁଛି ଅତୀତ।
ସେଇଟା ସରପ୍ରାଇଜ ଅଛି ସିନେମା ଭିତରେ, ସେଥିପାଇଁ ସେଇଟା ଏତେ ରିଭିଲ୍ କରାହେଉନି। ସେ ଆସିବେ, ପୁରା ଫୁଟିକି ବାହାରିବେ।
ଇରିଟେସନଟା ଡାଇଲଗରେ ସେଟାକୁ କାମ କରିବା ପାଇଁ ସହଜ ହେଇଗଲା କି?
କୋଉଟାକୁ?
ଯୋଉଟା କହିଲେ ଥଣ୍ଡା ପାଣି, ଖଟା ପାଣି ପିଇକି।
ସେଇଭଳିଆ କିଛି ହବାକୁ ପାରିବେ। Thank you.